Hello friends, welcome back to my YouTube channel SBS Vlog. ତ ଏବେ ମୁଁ ଅଛି ବାଡ଼ିରେ, ପାଖାପାଖି 11ଟା ପାଖାପାଖି ବାଜିଗଲାଣି। ଖରା ବହୁତ ଜୋରରେ ହେଉଛି ଖରା। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ବାଡ଼ିରେ ନା 11ଟା ପାଖାପାଖି ଏବେ ବାଡ଼ିରେ କ'ଣ କରୁଛି। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାଟାକୁ ପୁରା ସଫା କରାହେବ ଆଗକୁ। ପୁରା କୋରାଡ଼ି ନେଇ, କୋଦାଳ ନେଇକି ମୁଁ ଏବେ ଆସିଯାଇଛି, କୋଦାଳ ନେଇକି। ତ ଏଇ ଜାଗାଟାକୁ ଆଗ ସଫା କରିବା। ତ ଜାଗାଟା ସଫା କରି କ'ଣ କରାହେବ ନା, ସେଇଠି କିଛିଟା ମଞ୍ଜି ଲଗାଇବା, ଯେମିତିକି କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ, ଏଇସବୁ ମଞ୍ଜି ଲଗାଇବା ସେଇସବୁ ଜାଗାରେ। ତ ଆଜି ଦେଖିବା, ଆଗେ ତାକୁ ସଫା କରିବା। ସଫା କରିକି ତାକୁ ମନ୍ଦା ହାଣିବା। ମନ୍ଦା ହାଣିଲା ପରେ ଦେନ୍ ତାକୁ ଆମେ ମଞ୍ଜି ଲଗାଇବା। ଓକେ। ତ ଫ୍ରେଣ୍ଡସ୍, ଅଳ୍ପ ବହୁତ କିଛି ହାଣିକି ସଫା କଲି। ତ ଯେଉଁ ଖରା ହେଉଛି, ମୁଣ୍ଡ ଖରାପ। ତ ଟିକେ ଛାଇରେ ଛିଡ଼ା ହେଇଛି। ତ ବୁଢ଼ୀମା ଏଇଠି ଯାଇ ଦେଖନ୍ତୁ, ବୁଢ଼ୀମା ତାର ଘାସ କାଟୁଛି, ଗାଈ ଖାଇବେ। ଏଠି ତାଙ୍କ ଛେଳିଟା ଏଠି ଚରୁଛି। ଏଇ ଯେଉଁ ଛେଳିଟା ଦେଖୁଛନ୍ତି, ଏଇଟା ତାଙ୍କ ଘରେ। ଏଇ ଯେଉଁ ଘରଟା ଦେଖାଯାଉନି, ଏଇ ଘରଟା ତାଙ୍କ ଛେଳିଟା। ତ କିଛିଟା ସଫା କରିଛି, ଆଉ କିଛି ବାକି ରହିଲା, ତାକୁ ସଫା କରିଛି। ଦେଖିଛୁ, ଏତିକି ଏରିଆ ସଫା କରିଛି। ତ ପୁରା ଟୋଟାଲ ଏଇଠୁ ନେଇକି ପୁରା ଏତେ ବାଟ ପୁରା ସଫା କରିବି। ସଫା କରିସାରିଲା ପରେ ଦେନ୍ ସେଥିରେ ସବୁ ମଞ୍ଜି ମନ୍ଦା କଟା ହେବ। ମନ୍ଦା କଟା ହେଲା ପରେ ସବୁ ଗୋବର ଯେଉଁ ଆମର ଅଛି ଖତ ସବୁ ଦିଆଯିବ। ସବୁ ମନ୍ଦାରେ ଖତ ଦେଇ ଦେଇକି କରିବା। ଆଁ, ଘାସ କାଟିବୁ? ଏଇଟା ଟିକେ ଟିକେ କାଟିକି ନେଇଯାଉନୁ। କୁଆଡ଼େ ଆଇଥିଲୁ? କୁଆଡ଼େ ଆଇଥିଲୁ?
ଘାସ ଆଣିବ ତ ବଡ଼।
ଓହୋ। ଖରା ହେଉଛି। ସକାଳୁ ଘାସ ଆଣିବୁ ତ ସକାଳୁ ନେଇ ଆସିବୁ।
ସକାଳୁ ଆଣିଥିଲି, ଆଉ କିଏ ଯାଇଥିଲେ?
ଲାଗିଲା, କଣ୍ଟା ଲାଗିଲା।
ସକାଳୁ କେରେ
ଯେଉଁ ଗରମ ହେଉଛି, ତ ଆଜି ଯେତିକି ହେଲା ସେତିକି କରିଦେବା। ପୁଣି 4ଟା ବେଳକୁ ଆସି ଆଉ ଟିକେ ପୁରା ସମୟ ସମୟ ଦେବା, ମାନେ ମନ୍ଦା ମନ୍ଦା ହାଣିଦେବା ସନ୍ଧ୍ୟାବେଳେ। ଯେଉଁ ଖରା ହେଉଛି, ଏତିକିରେ ତ ହାଲତ ବୋପାଲ। ଗାଁରେ ତ କୋଦାଳ ରଖିଦେଲି। ଗାଁରେ ତ ଏତେ ଆମ ସବୁ ପ୍ରାୟତଃ ସବୁ ଘର ଚାଷୀ ମାନେ ଭାବୁଥାନ୍ତୁ, ସେମାନେ ଖରା ଯାଇ କେତେ କାମ କରୁଛନ୍ତି। ମାନେ ବହୁତ କଷ୍ଟ, ବହୁତ କଷ୍ଟ। ମୋତେ ଏତିକି ହାଣିକି ମୋ ହାଲତ ପୁରା ଢିଲା। ଏ କେତେ ଚିକେନ୍ କିଲେ?
ହଁ, କିଲେ କି କେତେ କେଜି? ହଁ, କିଲେ।
ଏଇଟା କ'ଣ ହବ?
ଏଇଟା ଅଣ୍ଡା ସିଝେଇ ଦବ।
ଆଚ୍ଛା। ହଉ, କଷ କଷ କଷି ସାରିଲେ ମୋତେ ଡାକିବ, ମୁଁ ଖାଇବି ଆଉ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇ ପୁରା ଆସିଯାଇଛି। ହଁ, ଗାଧେଇ ପାଧେଇ ଆସିଲି। ତ ଦେଖିଲି କି ଆପଣମାନେ କି ଯେତିକି ହଉ ଟିକେ ବହୁତ ହଉ ସବୁ ସଫା କଲି। ସଫା 4ଟା ବେଳେ ଯିବା, ଯାଇକି ମନ୍ଦା କାଟିବା ଏଠି। ଆଣ୍ଡ ଦେନ୍ ଚିକେନ୍, ଆଜି ଘରେ ଚିକେନ୍ ହେଉଛି, ଚିକେନ୍ ହେଇସାରୁ। ତ ଏବେ ବସିଲା ଚିକେନଟା, ଚିକେନଟା ହେଇସାରିଲା ପରେ ଖାଇବା। ବାଇଗଣ ଶୁଖି କାଠ ହେଇଗଲାଣି ଖରା।
ହଁ।
ବାଇଗଣ ଶୁଖି କାଠ ହେଇଗଲାଣି।
ତୋ ବାପା ଲଗେଇଛି ନା ଏ ସବୁ ବାଇଗଣ ଗଛ ଲଗାନ୍ତି।
ଏଇ ଫୁଲ ଗଛଟା ଏଇଟା ଏଇଠି ବଢୁଛି ନା, ଏ ଟିକେ ପାଣି ମାଣି ଦେଇଦେଉନୁ ଏଇଟା ଟିକେ। ଏଇଟା ସ୍ଥଳ ପଦ୍ମଟା, ଏଇଟା ବଡ଼ ବଡ଼ ଫୁଲ ହବ, ମାନେ ମନ୍ଦାର ଭଳିଆ ବଢ଼ିଆ ବଢ଼ିଆ ବଡ଼ ବଡ଼ ଫୁଲ ହବ।
ସେ ଗଛଟା ମରିଗଲା।
ସେ ଆର ଗଛଟା ତୁ ସେ ଭିତରେ ପୁରେଇ ଦେଲୁ, ସେଟା ମରିଯିବନି ନା?
ଏଇ ଯେଉଁ ଗଛଟା ମାନେ ଅଜା ଘରୁ ଆଣିଥିଲି ଏଇ ଗଛଟା, ଏଇଟା ସ୍ଥଳ ପଦ୍ମ କୁହନ୍ତି ଏଇ ଗଛଟା। ବଡ଼ ବଡ଼ ଫୁଲ ଫୁଟିବ। ଏଇଟା ଚମ୍ପା ଗଛଟା ପୁରା ଶୁଖିକି କାଠ ହେଇଗଲାଣି। ଆଜି ବର୍ଷା ହେଲେ ଯାଇକି ତାପରେ ମନ୍ଦା କଟା ହବ, ବର୍ଷା ନହେଲେ ମନ୍ଦା କେମିତି କଟା ହବ? ମାଟି ସବୁ ପୁରା ହାର୍ଡ଼ ହେଇଯାଇଛି ନା। ଏଇଟା ଯେତିକି ଯାହା ସଫାସଫି କରିଦେଇଛି।
ଇଏ କରିବ ନା।
ହଁ।
ସେଇଟା କଣ ଫୁଲଟେ ଗଛଟେ କୋଉଠି ହେଇଛି?
କୋଉର ଫୁଲ?
ସେ ଆଙ୍କୁଲ ହେଇଛି।
ସେ ଆରଟା କି? ମୋ ଅଜା ଘରେ ତ ମାନେ ବହୁତ ପ୍ରକାର, ମାଉସୀ ତାର ଫୁଲ ଗଛ ସବୁ ପୁରା ଲଗେଇ ଦେଇଛି, ବହୁତ ପ୍ରକାର, ବହୁତ ଗଛ ଲଗେଇଛି।
କି ଫୁଲ ଗଛ କି?
ସବୁ ରକମ ଗଛ ଲଗେଇଛି। ମାନେ ବର୍ଷା ହେଲେ ମାଟିଟା ଟିକେ ମାନେ ନରମ ହେଲେ ଯାଇକି ତାପରେ ଯାଇକି କରିବ, ମନ୍ଦା ହାଣିକି ମଞ୍ଜି ଲଗାଇଲେ ଭଲ ହବ।
ଏଇଟା କିଏ ସେ?
ତଥାପି ହେଇଛି ପିଜୁଳି, ହେଇଛି ପିଜୁଳି ଟିକି ଟିକି।
କୋଉଠିକି ଯାଇକି ଉଠେଇକି କଣ୍ଟା କଣ୍ଟା ହେଇଯାଇଛି।
ତ ଆଗରୁ ଏଇଠି ମାନେ ବହୁତ ବଡ଼ ଗଛଟେ ଥିଲା, ତ ଫନି ବାତ୍ୟା ବେଳକୁ ସବୁ ଗଛଟା ମାନେ ନଇଁକି ଭାଙ୍ଗିଗଲା। ବହୁତ ବଡ଼ ଗଛଟେ। ସେଇ ଜାଗାରେ ଜେଜେମା ତାର ଗୋଟେ ଗଛ ଲଗେଇ ଦେଇଥିଲା, ଏଇଟା ଆସି ବଡ଼ ହେଇଗଲାଣି, ଏତେ ବଡ଼ ମାନେ ଫଳିଛି, ହେଇଛି ବି ପିଜୁଳି। କିନ୍ତୁ ସେଇ ପିଜୁଳିଟା ଟିକେ ବଡ଼ ପିଜୁଳିଟା ଥିଲା ନା। ମାନେ ଜେଜେମା ଯଦି ଗଛ ଲଗେଇବ, ତା ହାତରେ କ'ଣ ଅଛି, ସାଙ୍ଗେ ସାଙ୍ଗେ ଗଛ ହେଇଯିବ। ଆମେ ଯଦି ଗଛ ଲଗେଇବୁ ତାହେଲେ କିଛି ଗଛ ହେବନି। ସେ ଆଗରୁ ସେଇଠି ବଡ଼ ପିଜୁଳି ଗଛ ଥିଲା, ସେଇଟା ମାନେ ଗଡ଼ିଗଲା ପରେ ସେ ଗୋଟେ ଗଛ ଲଗେଇ ଦେଇଥିଲା, ଏବେ ସେ ବଢ଼ିକି ମାନେ ବଡ଼ ହେଇକି ଫଳ ହେଲାଣି। କ'ଣ କରୁଛୁ? ହାଲୁଆ କରୁଥିବୁ ବା? ଉପମା, ଉପମା ହେଉଛି, ଉପମା। ଦେ 20 ଟଙ୍କା ଦେ, ଗୁପଚୁପ।
ଗୁପଚୁପ ଭାତ ଖାଇବୁ ତ?
ହଁ।
ହଉ, ରହ, ପଖାଳ ଦିଟା ଦେଇକି ଖାଇଦବ, ଦଉଛି।
20 ଟଙ୍କା।
20 ଟଙ୍କା।
ମା ଦେଲା ଖୁଚୁରା 20 ଟଙ୍କା। ଦେ।
ସେଇ ମୂର୍ତ୍ତିକା ମାନେ କେମିତି କଣ ସବୁ?
ଗୁପଚୁପ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ ଇଲେକ୍ସନ୍ ପାଇଁ କେତେ ସାରା BSF force ଆସିଛନ୍ତି। ତ ସନ୍ଧ୍ୟାବେଳେ ଇଭିନିଂ ପାଖାପାଖି 6ଟା 6:30 ବେଳେ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବେ ସେମାନେ ମାନେ ଯାଉଛନ୍ତି, ମାନେ ଗାଁ ଗାଁ ବୁଲୁଛନ୍ତି, କାଳେ କେଉଁଠି ଗଣ୍ଡଗୋଳ ହେଉଛି, ଝଗଡ଼ା ହେଉଛି, ତାକୁ ସବୁ ଦେଖିବା ପାଇଁ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏତେ ସାରା ଯେଉଁ BSF ଫୋର୍ସରୁ ଆସିଥିଲେ, ପାଖାପାଖି 70-80 ଜଣ ଆସିଥିଲେ। ସେମାନେ ମାନେ ଗାଁ ଗାଁ ସବୁ ବୁଲୁଛନ୍ତି, କାହିଁକିନା କାଲି ଆମର ଗାଁରେ ଇଲେକ୍ସନ୍ ଅଛି। ତ ସେଥିପାଇଁ କେଉଁଠି ଲୋକମାନେ ଝଗଡ଼ାଝାଟି ହେବେ, କେଉଁଠି କ'ଣ ମାନେ ଗଣ୍ଡଗୋଳ ହେବ, ସେଥିପାଇଁ ସୁରକ୍ଷା ଦେବା ପାଇଁ ସେମାନେ ଗାଁ ଗାଁ ବୁଲୁଛନ୍ତି। ଆଜି ରାତି ସାରା ମେ ବି ପୁରା ଚାଲିବ ସେଇଭଳିଆ। ତ କାଲି ଇଲେକ୍ସନ୍ ଅଛି, ଇଲେକ୍ସନ୍ରେ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଜଣେଇବି ଏବଂ ଆପଣମାନେ ବି ଇଲେକ୍ସନ୍ରେ ଭୋଟ ନିହାତି ଦିଅନ୍ତୁ। ମୋର ବି ଫାଷ୍ଟ ଭୋଟ ଦେବି କାଲି ମୁଁ, କାହିଁକିନା ମୋର ଏଜ୍ ହେଇନଥିଲା, ଭୋଟର ID apply କରିଥିଲି, ଏଜ୍ ହେଲା ପରେ ଭୋଟର ID card apply କରିଥିଲି। ତ କାଲି ହେଉଛି ମୋର ଫାଷ୍ଟ ଭୋଟ। ଦେଖିବା କାଲିର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।